ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 25 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରି ତାର ସମସ୍ତ PDF ଏକା ଡାଉନଲୋଡ଼ କରିବା ପାଇଁ, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଷ୍ଟଡି ଓଡ଼ିଆ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରିପାରିବେ PDF ଗୁଡ଼ିକୁ ଏକା ଡାଉନଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 25 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, recently Suparna Singh has resigned. She was the interim chief executive officer, CEO for dash. ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥାର ଅନ୍ତରୀଣ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁପର୍ଣ୍ଣା ସିଂ ତାଙ୍କର ପଦବୀରୁ ତତ୍କାଳ ପ୍ରଭାବରେ ଇସ୍ତଫା ଦେଇଦେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏନ୍ଡିଟିଭି। ଏନ୍ଡିଟିଭିର ଅନ୍ତରୀଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସୁପର୍ଣ୍ଣା ସିଂ ତତ୍କାଳ ପ୍ରଭାବରେ ତାଙ୍କର ପଦବୀରୁ ଇସ୍ତଫା ଦେଇଦେଲେ। ସେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ଅନୁମୋଦନ ସହିତ 2017ରେ ଏନ୍ଡିଟିଭିର ଅନ୍ତରୀଣ ସିଇଓ ହେଇଥିଲେ। ସୁପର୍ଣ୍ଣା ସିଂ 1994 ମସିହାରେ ଏନ୍ଡିଟିଭି ସହିତ କାର୍ଯ୍ୟ କରି ଆସିଥିଲେ, କିନ୍ତୁ 2016ରେ ଜର୍ଣ୍ଣାଲିଷ୍ଟ ବିକ୍ରମ ଚନ୍ଦ୍ରଙ୍କର ଇସ୍ତଫା ପରେ ସେ ଏନ୍ଡିଟିଭିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଥିଲେ। ଦ୍ୱିତୀୟ question, Union government is planning to launch an e-commerce portal named dash for MSMEs. ନିକଟରେ କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ କେଉଁ ନାମକ ଏକ ଇ କମର୍ସ ପୋର୍ଟାଲ ଲଞ୍ଚ କରିବାକୁ ଯୋଜନା କରୁଅଛନ୍ତି? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାରତ କ୍ରାଫ୍ଟ। କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ ପାଇଁ ଭାରତ କ୍ରାଫ୍ଟ ନାମକ ଏକ ଇ କମର୍ସ ପୋର୍ଟାଲ ଲଞ୍ଚ କରିବା ପାଇଁ ଯୋଜନା କରୁଅଛନ୍ତି। ଏହି ପୋର୍ଟାଲ ଚାଇନାର ଆଲିବାବା ଏବଂ ଆମେରିକାର ଆମାଜନ ଭଳି ଅନ୍ୟାନ୍ୟ ଇ କମର୍ସ ପୋର୍ଟାଲ ଉପରେ ଆଧାରିତ ଅଟେ। ଏହି ପୋର୍ଟାଲ ଏମ୍ଏସ୍ଏମ୍ଇକୁ ତା'ର ଉତ୍ପାଦଗୁଡ଼ିକ ବିକ୍ରି କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବ ଏବଂ ଏହା ବଦଳରେ ଏହି କ୍ଷେତ୍ରକୁ ପ୍ରମୋଟ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହି ଭାରତ କ୍ରାଫ୍ଟ ପୋର୍ଟାଲ ମାଧ୍ୟମରେ ଆଗାମୀ 2ରୁ 3 ବର୍ଷ ମଧ୍ୟରେ 10 ଲକ୍ଷ କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତ କରିବାର ମଧ୍ୟ ବିଶାଳ କ୍ଷମତା ଅଛି। 3 number question, when is the International Day for the Remembrance of the Slave Trade and its Abolition observed? Das ବେପାର ଏବଂ ଏହାର ସମାପ୍ତକୁ ମନେ ପକାଇବା ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 23 ଅଗଷ୍ଟ। ସଂଯୁକ୍ତ ରାଷ୍ଟ୍ର ଦାସ ବେପାର ଏବଂ ଏହାର ଉନ୍ମୂଳନ ବା ସମାପ୍ତିକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ 23 ଅଗଷ୍ଟକୁ ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରିଥାଏ। ଦାସ ବେପାର ପ୍ରଥାରେ ବେପାରୀମାନେ ଯେତେ ସବୁ କଷ୍ଟ ଭୋଗୁଥିଲେ, ତାହା ବିଷୟରେ ଲୋକମାନଙ୍କ ମଧ୍ୟରେ ସ୍ମରଣ ଆଣିବା ପାଇଁ ଏହି ଦିବସଟିକୁ ପାଳନ କରାଯାଇଥାଏ। ୟୁନାଇଟେଡ୍ ନେସନ୍ସର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ଆମେରିକାର ନ୍ୟୁୟର୍କଠାରେ ୟୁନାଇଟେଡ୍ ନେସନ୍ସର ହେଡ଼କ୍ୱାର୍ଟର ଅବସ୍ଥିତ ଅଟେ। ଏହା ସ୍ଥାପିତ ହୋଇଥିଲା 24 ଅକ୍ଟୋବର 1945 ମସିହାରେ। ବର୍ତ୍ତମାନ ୟୁନାଇଟେଡ୍ ନେସନ୍ସର ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। 4 number question, which country has unveiled new missile defence system Bavar 373 in August 2019? August 2019ରେ କେଉଁ ଦେଶ ନୂଆ ମିସାଇଲ୍ ରକ୍ଷା ପ୍ରଣାଳୀ ବାବର 373ର ଅନାବରଣ କଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଇରାନ। ଇରାନ ନୂଆ ମିସାଇଲ୍ ରକ୍ଷା ପ୍ରଣାଳୀ ବାବର 373ର ଅନାବରଣ କଲା। ଏହା ଇରାନର ପ୍ରଥମ ଘରୋଇ ସ୍ତରରେ ନିର୍ମିତ ଲମ୍ବା ଦୂରର ମିସାଇଲ୍ ରକ୍ଷା ପ୍ରଣାଳୀ ଅଟେ, ଯାହାକୁ ଦେଶର ମିସାଇଲ୍ ରକ୍ଷା ନେଟୱାର୍କ ସହିତ ସାମିଲ କରାଗଲା। ଏହି ପ୍ରଣାଳୀର ଅନାବରଣ ଇରାନର ରାଷ୍ଟ୍ରୀୟ ରକ୍ଷା ଉଦ୍ୟୋଗ ଦିବସ ଅବସରରେ କରାଗଲା। ଇରାନରେ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ହାସନ ରୌହାନୀ। ଇରାନର କ୍ୟାପିଟାଲ ବା ରାଜଧାନୀ ହେଉଛି ତେହେରାନ। ବର୍ତ୍ତମାନ ଇରାନରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ଇରାନିଆନ୍ ରିଆଲ, RIAL। 5 number question, where did President Ramnath Kovind inaugurate the first World Youth Conference on Kindness in August 2019? August 2019ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୟାଳୁତା ଉପରେ ପ୍ରଥମ ବିଶ୍ୱ ଯୁବ ସମ୍ମିଳନୀର ଉଦ୍ଘାଟନ କେଉଁଠାରେ କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 23 ଅଗଷ୍ଟ 2019ରେ ନୂଆଦିଲ୍ଲୀଠାରେ ଦୟାଳୁତା, କାଇଣ୍ଡନେସ୍ ଉପରେ ପ୍ରଥମ ବିଶ୍ୱ ଯୁବ ସମ୍ମିଳନୀର ଉଦ୍ଘାଟନ କଲେ। ଦୟାଳୁତା ଉପରେ ପ୍ରଥମ ବିଶ୍ୱ ଯୁବ ସମ୍ମିଳନ UNESCO, Mahatma Gandhi Institute of Education for Peace and Sustainable Development ଏବଂ Ministry of Human Resource Development, ଏହି ଦୁଇ ଜଣଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଉଅଛି। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ବୈଶ୍ୱିକ ଯୁବକମାନଙ୍କ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ଦକ୍ଷତାଗୁଡ଼ିକୁ ପ୍ରେରିତ କରିବା। 6 number question, which of the following cities is organizing the Hunar Haat in August 2019? August 2019ରେ ହୁନର ହାଟର ଆୟୋଜନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ କରାଗଲା? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୟପୁର। ହୁନର ହାଟ 24 ଅଗଷ୍ଟ 2019ରେ ଜୟପୁରଠାରେ ଆୟୋଜିତ କରାଗଲା। ଏହା ସରକାରଙ୍କର ପ୍ରଥମ ହୁନର ହାଟ ହେଲା। ଏହା ପୂର୍ବରୁ ଶେଷ 3 ବର୍ଷ ମଧ୍ୟରେ, ମାନେ ଆଗରୁ ଯେଉଁ 3 ବର୍ଷ ଗଲାଣି, ସେଥିରେ ଏକ ଡଜନରୁ ଅଧିକ ହୁନର ହାଟ ମାଧ୍ୟମରେ ଲକ୍ଷରୁ ଅଧିକ କାରିଗର ଏବଂ ଶିଳ୍ପକାରମାନଙ୍କୁ ରୋଜଗାର ତଥା ରୋଜଗାରର ଅବସର ପ୍ରଦାନ କରାଯାଇଥିଲା।
7 number question, name the former Indian cricketer who has been appointed as the Team India's new batting coach. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାରତୀୟ କ୍ରିକେଟର ଯିଏକି ଟିମ୍ ଇଣ୍ଡିଆର ନୂଆ ବ୍ୟାଟିଂ କୋଚ୍ ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିକ୍ରମ ରାଠୋର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ବ୍ୟାଟ୍ସମ୍ୟାନ୍ ବିକ୍ରମ ରାଠୋରଙ୍କୁ ଭାରତୀୟ କ୍ରିକେଟ ଟିମ୍ର ବ୍ୟାଟିଂ କୋଚ୍ ରୂପରେ ନିଯୁକ୍ତ କରାଗଲା। ସେ ସଞ୍ଜୟ ବାଙ୍ଗରଙ୍କ ଜାଗା ନେବେ। ସଞ୍ଜୟ ବାଙ୍ଗର ଆଗରୁ ବ୍ୟାଟିଂ କୋଚ୍ ରୂପରେ କାର୍ଯ୍ୟ କରୁଥିଲେ, ତାଙ୍କ ଜାଗା ନେବେ ବିକ୍ରମ ରାଠୋର। ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ହେଉଛନ୍ତି ରବି ଶାସ୍ତ୍ରୀ। ସେ ଆଗରୁ କୋଚ୍ ଭାବରେ ଥିଲେ। ବର୍ତ୍ତମାନ ତାଙ୍କର 2 ବର୍ଷ ପୁଣି ଏକ୍ସଟେଣ୍ଡ କରିଦିଆଯାଇଛି। ଏହି ୱାର୍ଲଡ କପ୍ ପରେ 2021 ଟି20 ୱାର୍ଲଡ କପ୍ ସରିବା କ୍ଷଣି ତାଙ୍କର କାର୍ଯ୍ୟକାଳ ସମାପ୍ତ ହେବ। ସେଭଳି ଫିଲ୍ଡିଂ କୋଚ୍ ଅଛନ୍ତି ଆର୍ ଶ୍ରୀଧର, ଯିଏକି ସେ ମଧ୍ୟ ଆଗରୁ ଥିଲେ ଫିଲ୍ଡିଂ କୋଚ୍ ଭାବରେ, ପୁଣି ଥରେ ତାଙ୍କର 2 ବର୍ଷ କାର୍ଯ୍ୟକାଳ ଏକ୍ସଟେଣ୍ଡ କରିଦିଆଯାଇଅଛି। ସେଭଳି ବ୍ୟାଟିଂ କୋଚ୍ ଭାବରେ ବର୍ତ୍ତମାନ ନୂଆ କୋଚ୍ ନିଯୁକ୍ତ କରାଯାଇଛନ୍ତି, ସେ ହେଉଛନ୍ତି ବିକ୍ରମ ରାଠୋର, ଯିଏକି ସଞ୍ଜୟ ବାଙ୍ଗର ଯିଏ ଆଗରୁ ଥିଲେ ବ୍ୟାଟିଂ କୋଚ୍, ତାଙ୍କ ଜାଗା ନେବେ। 8 number question, dash and World Wildlife Fund WWF India have partnered with the Forest Directorate, the Government of West Bengal and local communities to preserve Sundarbans. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ଏବଂ ବିଶ୍ୱ ବନ୍ୟଜୀବ କୋଷ WWF Bharat ବନ ନିର୍ଦ୍ଦେଶାଳୟ ପଶ୍ଚିମବଙ୍ଗ ସରକାର ଏବଂ ସ୍ଥାନୀୟ ସମୁଦାୟମାନଙ୍କ ସହିତ ସୁନ୍ଦରବନର ସଂରକ୍ଷଣ ପାଇଁ ପାର୍ଟନରସିପ୍ କଲେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Discovery India. Discovery India ଏବଂ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ WWF ସୁନ୍ଦରବନର ସଂରକ୍ଷଣ ପାଇଁ ପଶ୍ଚିମବଙ୍ଗ ସରକାରଙ୍କର ବନ ନିର୍ଦ୍ଦେଶାଳୟ ଏବଂ ସ୍ଥାନୀୟ ସମୁଦାୟମାନଙ୍କ ସହିତ ପାର୍ଟନରସିପ୍ କଲେ। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ମମତା ବାନାର୍ଜୀ। ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟପାଳ ଅଛନ୍ତି ଜଗଦୀପ ଧନକାର। ପଶ୍ଚିମବଙ୍ଗର ରାଜଧାନୀର ନାମ ହେଉଛି କୋଲକାତା। 9 number question, what is the text message that will be printed on the tobacco packs as per the notification of a new warning on tobacco packs released by Home Ministry? ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ତମ୍ବାକୁ ପ୍ୟାକ୍ ଉପରେ ନୂଆ ଚେତାବନୀର ଅଧିସୂଚନା ଅନୁସାରେ ତମ୍ବାକୁ ପ୍ୟାକ୍ ଉପରେ ଯେଉଁ ମୁଦ୍ରିତ କରାଯାଉଛି ଲାଇନ୍ ବା ଯେଉଁ ମୁଦ୍ରିତ କରାଯାଉଥିବା ପାଠ ସନ୍ଦେଶ କ'ଣ ହେବ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, tobacco causes painful death. ଆଗରୁ କ'ଣ ଥିଲା ନା ତମ୍ବାକୁ କଜେସ୍ କ୍ୟାନ୍ସର। ତ ବର୍ତ୍ତମାନ ତାକୁ ଅଧିସୂଚନା ଅନୁସାରେ ଜାରି କରି କ'ଣ ହେଇଛି? Tobacco causes painful death. ବର୍ତ୍ତମାନ ସବୁ ସିଗାରେଟ୍ କିମ୍ବା ଯେକୌଣସି ତମ୍ବାକୁ ଆସୁଛି, ତା ଦେହରେ ଏ ଲେଖା ଆସିବ। 10 number question, recently Arun Jaitley passed away. He was a dash in India. ନିକଟରେ ଅରୁଣ ଜେଟଲୀଙ୍କର ମୃତ୍ୟୁ ହୋଇଗଲା। ସେ ଭାରତର କ'ଣ ଥିଲେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପଲିଟିସିଆନ୍। ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀଙ୍କର ମୃତ୍ୟୁ 24 ଅଗଷ୍ଟ 2019ରେ ହେଲା। ସେ ବୃତ୍ତିଗତ ଭାବରେ ଜଣେ ଲୟର ଅଟନ୍ତି। ତା ସହିତ ସେ କେନ୍ଦ୍ର ସରକାରଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ। ତା ସହିତ corporate affair minister, defence minister ଏବଂ Minister of Information and Broadcasting ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ରାଷ୍ଟ୍ରୀୟ ଖେଳ ପୁରସ୍କାର 2019। ଏହା ମଧ୍ୟ ଆପଣଙ୍କର ଘୋଷଣା କରିସାରିଲେଣି। ତ ଏଇ ଯେଉଁ ଘୋଷଣାଟି ହେଇଛି, ଏଥିରେ ଆପଣଙ୍କ ଅର୍ଜୁନ ପୁରସ୍କାର କିଏ ପାଇଥିଲେ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ତା ସହିତ ମଧ୍ୟ ଡିସ୍କସନ୍ ବି କରିଥିଲି ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର କିଏ କିଏ ପାଇଥିଲେ, ତା ମଧ୍ୟ ଡିସ୍କସନ୍ କରିଥିଲି ଏବଂ କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ପାଆନ୍ତି, ସେଇଟା ମଧ୍ୟ ଡିସ୍କସନ୍ କରିସାରିଛି। ତ ବର୍ତ୍ତମାନ ଆମେ ଦେଖିବା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ମିଳିଛି ଏଇ ରାଷ୍ଟ୍ରୀୟ ଖେଳ ପୁରସ୍କାର 2019ରେ। ଏଇଟା ମଧ୍ୟ ଆପଣ ନିହାତି ଜାଣିବା ଆବଶ୍ୟକ। ଯଦି ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ପଳେଇସିଲା, ତ ଆପଣ ଇଜିଲି ଗୋଟେ ମାର୍କ ରଖିପାରିବେ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଛଅ ଜଣଙ୍କୁ ମିଳିଛି। ସେମାନେ ହେଉଛନ୍ତି ଶ୍ରୀ ବିମଲ କୁମାର, ବ୍ୟାଡମିଣ୍ଟନ ପାଇଁ ତାଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମିଳିଛି। ସେମିତି ଟେବୁଲ ଟେନିସ୍ରେ ଶ୍ରୀ ସନ୍ଦୀପ ଗୁପ୍ତା ଏବଂ ଆଥଲେଟିକ୍ସରେ ଶ୍ରୀ ମହେନ୍ଦ୍ର ସିଂ ଧିଲନ, ହକି ପାଇଁ ମର୍ଜବାନ ପଟେଲ, ହକି ପାଇଁ ଶ୍ରୀ ମର୍ଜବାନ ପଟେଲ, ସେମିତି କବାଡ଼ି ପାଇଁ ରଣବୀର ସିଂ ଖୋକାର ଏବଂ ଶେଷରେ କ୍ରିକେଟ ପାଇଁ ସଞ୍ଜୟ ଭରଦ୍ୱାଜ। ଯଦି ଆପଣ ମନେ ରଖି ପାରୁନାହାନ୍ତି, ତ ରିପିଟେଡ଼ଲି ଆଉ ଥରେ ଦେଖିନିଅନ୍ତୁ। ଏହି ଛଅ ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଅଛି। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଜାମ୍ବିଆର ରାଷ୍ଟ୍ରପତିଙ୍କ ନାମ କ'ଣ ଅଟେ, ଯିଏକି ରିସେଣ୍ଟଲି ଭାରତକୁ 3 ଦିନିଆ ଗସ୍ତରେ ଆସିଥିଲେ ଭାରତ ସହିତ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ଏଡଗାର ଚାଗ୍ୱା ଲୁଙ୍ଗୁ, ଯିଏକି ଜାମ୍ବିଆର ରାଷ୍ଟ୍ରପତିଙ୍କ ନାମ ଅଟେ। ସେ 3 ଦିନ ପାଇଁ ଭାରତ ଗସ୍ତରେ ଆସିଥିଲେ, ନୂଆଦିଲ୍ଲୀ ଆସି ପହଞ୍ଚିଥିଲେ। ଆଜି ପାଇଁ question for you: who is appointed as the Union Home Secretary of India recently? ନିକଟରେ କେନ୍ଦ୍ରୀୟ ଗୃହ ସଚିବ ରୂପରେ କିଏ ନିଯୁକ୍ତ ହେଲେ? ଏଇଟା ମୁଁ ଆପଣଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଆପଣଙ୍କର ମନେ ଅଛି କିମ୍ବା ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି କିମ୍ବା ଆପଣ ପଢ଼ିଛନ୍ତି ଏ ବିଷୟରେ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 25 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ, ଖରାପ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଛି ଯଦି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଗଲେ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ ଆପଣଙ୍କ ମୋବାଇଲରେ। ତାପରେ ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ।
ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିବ। ସେଠି ଆପଣ ଜଏନ୍ କରି ସମସ୍ତ ଭିଡ଼ିଓ ଏକାବେଳେ ଡାଉନଲୋଡ଼ କରିପାରିବେ। ଏ ସହିତ ଫେସବୁକ୍ ୟୁଜ୍ କରିଥିଲେ ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ଭିଡ଼ିଓ ଦେଖତେ thank you very much. Have a nice time and best of luck for your future exams.